ଏହି ତରଳ ଖତର ମାତ୍ର ଗୋଟେ ଗ୍ଲାସ ଆପଣଙ୍କ ଗଛର ସବୁ ପ୍ରକାର ସମସ୍ୟାକୁ ଦୂର କରିବ। ଯଦି ଆପଣଙ୍କ ଗଛର ପତ୍ର ହଳଦିଆ ହେଇକି ଝଡୁଛି, କଳା ପଡୁଛି, କଢ଼ ଗୁଡ଼ିକ ଫୁଟିବା ଆଗରୁ ଝଡ଼ି ପଡୁଛି, ଗଛରେ କିଛି ପୋକ ଲାଗୁଛନ୍ତି କିମ୍ବା ମାଟିରେ କିଛି ପୋକ ଲାଗୁଛନ୍ତି, ଗଛର ଗ୍ରୋଥ ହେଉନି, ସେଥିରେ ଫୁଲ ଆସୁନି, ତାହେଲେ ମାତ୍ର ଗୋଟେ ଗ୍ଲାସ ଏହି ତରଳ ଖତର ଆପଣଙ୍କ ଗଛରେ ଦେଇକି ସେଥିରେ ସବୁ ପ୍ରକାର ସମସ୍ୟାକୁ ଦୂର କରିପାରିବେ। ଏହି ତରଳ ଖତଟି ସମ୍ପୂର୍ଣ୍ଣ ଅର୍ଗାନିକ। ଘରେ ଏହାକୁ ବହୁତ ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଆଉ ଏହାକୁ ଆପଣ ଖରା ଦିନରେ ଗଛରେ ଦେଇକି ଗଛର ଗ୍ରୋଥକୁ ଭଲ କରିବା ସହିତ ସେଥିରୁ ଢେର ସାରା ଫୁଲ ମଧ୍ୟ ନେଇପାରିବେ। ପ୍ରତ୍ୟେକ ଫୁଲ ଗଛରେ ଏହାକୁ ଦେବା ସହିତ ଫଳ ଗଛ ଆଉ ପନିପରିବା ଗଛରେ ମଧ୍ୟ ଏହାର ଆପଣ ବ୍ୟବହାର କରିପାରିବେ। ରୋଷେଇ ଘରୁ ଆପଣଙ୍କର ପ୍ରତିଦିନ ଯେଉଁ ପିଆଜ ଆଉ ରସୁଣର ଚୋପା ବାହାରୁଛି, ତାକୁ କଲେକ୍ଟ କରିକି ରଖିଦିଅନ୍ତୁ। 24 ଘଣ୍ଟା ପାଣିରେ ଭିଜେଇକି ତାକୁ ଛାଡ଼ି ଦିଅନ୍ତୁ। 24 ଘଣ୍ଟା ପରେ ସେଇ ପାଣିରେ ଆପଣ କିଛି ସାଦା ପାଣି ମିଶେଇକି ପ୍ରତ୍ୟେକ ଗଛରେ ଦେଇପାରିବେ। ଏହାକୁ ଆପଣ କେମିତି ପ୍ରିପେୟାର କରିବେ, ଗଛରେ କେମିତି ଦେବେ, ଦେଲାବେଳେ କେଉଁ ସବୁ କଥା ପ୍ରତି ଆପଣ ଧ୍ୟାନ ଦେବେ, ସେ ବିଷୟରେ ପୁରା ଡିଟେଲ ଭିଡ଼ିଓଟି ମୁଁ ସେୟାର କରିସାରିଛି। ମୋର ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିକି ସେ ପୁରା ଭିଡ଼ିଓଟିକୁ ଦେଖିପାରିବେ ଆଉ ସେଇଭଳି ଭାବେ ଏହି ତରଳ ଖତର ଆପଣଙ୍କ ବଗିଚାରେ ବ୍ୟବହାର।